ନାଇଁ, ନିକଲ। ରହ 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 ରହ। ଏଇ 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 ଏଇ। ଏଇ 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 ବାବୁ।
କଟକ ସ୍କ୍ୱାଡ୍, ଜଳେଶ୍ୱର ପୋଲିସ, ଜଳେଶ୍ୱର ଓ ବସ୍ତା ଅବକାରୀ, ବାଲେଶ୍ୱର ସ୍ପେଶାଲ ସ୍କ୍ୱାଡର ମିଳିତ ଭାବରେ ବସ୍ତା ଥାନା ବିଦ୍ୟାଧରପୁର ଅଞ୍ଚଳରେ ଚଢ଼ାଉ। ଦୁଇ ବ୍ରାଉନସୁଗାର ମାଫିଆ ଅଟକ ସହିତ ବିପୁଳ ପରିମାଣରେ ବ୍ରାଉନସୁଗାର ଜବତ। ପୋଲିସ ଗାଡ଼ିର କାଚ ଭାଙ୍ଗି ଅନ୍ୟ ଜଣକୁ ଛଡ଼ାଇ ନେଲେ ପରିବାର ଲୋକେ। କିଛି ସମୟ ଧରି ପୋଲିସ ଓ ପରିବାର ଲୋକ ମଧ୍ୟରେ ହାତାହାତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁର ଅଞ୍ଚଳରେ। ଏହି ଗ୍ରାମର ଶେଖ ସଲାଉଦ୍ଦିନଙ୍କ ପୁଅ ଘରେ ଗତକାଲି ସୁନଟ ଘର ପ୍ରୋଗ୍ରାମ ଚାଲିଥିଲା। ଉକ୍ତ ପ୍ରୋଗ୍ରାମରେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ଶେଖ କାଫାଜୁଦ୍ଦିନ ସ୍ତ୍ରୀ ନୁରଜାନ ବିବି ଆସିଥିଲେ, ସାଙ୍ଗରେ ବ୍ରାଉନସୁଗାର ଆଣିଥିଲେ ବୋଲି କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ, ଜଳେଶ୍ୱର ଅବକାରୀ ଓ ବସ୍ତା ଅବକାରୀ ଆଜି ସକାଳ ସମୟରେ ସଲାଉଦ୍ଦିନଙ୍କ ଦୁଇ ପୁଅ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନୁରଜାନ ବିବିଙ୍କ ପାଖରୁ ବିପୁଳ ପରିମାଣରେ ବ୍ରାଉନସୁଗାର ସହିତ ନଗଦ 3 ଲକ୍ଷ ଟଙ୍କା ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ଦୁଇ ପୁଅଙ୍କୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଅବକାରୀ ସହିତ ପରିବାର ମଧ୍ୟରେ କିଛି ସମୟ ଧରି ହାତାହାତି ହୋଇଥିଲା। ଶେଷରେ ପରିବାର ପକ୍ଷରୁ ପୋଲିସ ଗାଡ଼ି କାଚ ଭାଙ୍ଗି ଶେଖ ସଲାଉଦ୍ଦିନ ପୁଅକୁ ପୋଲିସ ଗାଡ଼ିରୁ ଛଡ଼ାଇ ନେଇଥିଲେ। ବର୍ତ୍ତମାନ ସମୟରେ ଜଣେ ମହିଳାଙ୍କ ସମେତ ଜଣେ ଯୁବକ ଅଟକ ଥିବା ବେଳେ ବିପୁଳ ପରିମାଣରେ ବ୍ରାଉନସୁଗାର ସହିତ 3 ଲକ୍ଷରୁ ଅଧିକ ଟଙ୍କା ଜବତ ସହ ନୁରଜାନ ବିବି ଏବଂ ଶେଖ ଆସିଦୁଲ କାଦ୍ରିକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦୁଇ ପୋଲିସ ଷ୍ଟାଫ୍ ଆହତ ହୋଇଥିବା ବେଳେ ପରିବାରର ଦୁଇ ଜଣ ସଦସ୍ୟ ଆହତ ହୋଇ ବସ୍ତା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଟିକେ ନାଁ କହିଲେ?
ଶେଖ ସାଇନ ମହମ୍ମଦ।
ଘର?
ବସ୍ତା ବିଦ୍ୟାଧରପୁର।
ଏଇ କ'ଣ ଘଟଣା ହେଲା କଣ ଆଜି ସକାଳୁ କ'ଣ ଘଟଣା ହେଲା?
ଘଟଣା, ଆମେ ସକାଳେ ଶୋଇଥିଲେ ସମସ୍ତେ, ଘରବାଲା ସମସ୍ତେ ଶୋଇଥିଲେ। କାଲି ବ୍ରତ ଘର ଗଲା ମୋ ଚାଚା ପୁଅର। ସମସ୍ତେ ପୁରା ବନ୍ଧୁମାନେ ଆସୁଛନ୍ତି, ଘରେ ରହିଛନ୍ତି। ଆମେ ସକାଳେ ସବୁ ଶୋଇଥିଲେ, ରାତିରେ ଶୋଇଥିଲେ। ତ ସକାଳେ 6ଟା 6:30 ବେଳେ ଆସିଲେ ସମସ୍ତେ, ପୋଲିସ ବାଲା ମାନେ ଆସିଲେ। କୋଉଠି ଆସିଲେ, କିଆଡ଼େ ଆସିଲେ ଜାଣିନି। ଆସିକି ପୁରା ଘର ଚେକ୍ କଲେ, ଏ ଘର, ସେ ଘର, ମୋ କାକା ଘର, ସମସ୍ତ ଘର ଚେକ୍ କଲେ। ଚେକ୍ କଲା ପରେ କହିଲେ କି ଜିନିଷପତ୍ର ତୁମ ସମସ୍ତ କାଢ଼ ସବୁ ଘର। ଆମେ
କ'ଣ କହିକି ଚେକ୍ କଲେ?
କ'ଣ ମାଲ ଅଛି କହିଲେ, ବ୍ରାଉନ ସୁଗର ଅଛି ବୋଲି କହିଲେ। ଆମେ କହିଲେ ଦେଖ ଠିକ୍ ଅଛି। ଚେକ୍ କରତେ ଗଲେ, ସବୁ ଚେକ୍ କଲେ, କିଛି ପାଇଲେନି। ଏ ଘରୁ ବି କିଛି ପାଇଲେନି, ସେ ଘରୁ ବି କିଛି ପାଇଲେନି। ସେ ଘର ମୋ ଫୁଫି ଯେ ରହୁଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଥିଲା, ସେ ପଇସା ନେଇଗଲେ।
ପଚାର ଗଲା, ଆମର ଘର ପଇସା ଅଛି, କିଛି କହିଲେନି କି ନା ତୁମ କାମ ତୁମେ କର, ଆମ କାମ ଆମ କରିବା। ନେଲେ। ଏଠି ମୋ କାକାଙ୍କ ଲକ୍ଷ ଟଙ୍କା ଥିଲା, ସେଟା ବି ନେଇନେଲେ।
ହୁଁ
କହିଲେ କି ଆଲମାରି ଖୋଲ, ଆମେ ଦେଖିବା ଜିନିଷପତ୍ର।
ହୁଁ
ଆଲମାରିରେ ଜିନିଷପତ୍ର ଦେଖିଲେ, ଦେଖିଲା ପରେ ପଇସା ଥିଲା, ସେ ପଇସା ନେଇନେଲେ। ତ ପଚାରିଲେ ଆମ ଘର ପଇସା, ସେଇଟା କହିଲା। କହିଲେ କି ନା, ତୁମ କାମ ତୁମ କର, ଆମେ ଦେଖିବା ଆମ ଜିନିଷ ଯାହା ଅଛି ଆମେ ଦେଖିବା।
ମାଲ କିଛି ବାହାରିଛି କି?
ନା, ମାଲ କିଛି ବାହାରିନି ସାର୍। ଏ ଘରୁ ବି କିଛି ମାଲ ବାହାରିନି, ସେ ଘରୁ ବି କିଛି ମାଲ ବାହାରିନି, ଏଠି ବି କିଛି ମାଲ ବାହାରିନି।
ହୁଁ
ତାପରେ ମୋ ବାପାକୁ କହିଲେ, ତୁମେ ଘର ମୁଖିଆ ଅଛ, ତୁମକୁ ଯାଇତେ ହବ। ଆମେ କହିଲା କାହିଁକି ଯିବା ସାର୍, କିଛି ମାଲ ନାହିଁ। ଆମ ଆପଣଙ୍କୁ କାଗଜପତ୍ର ବି ପଚରାଗଲା, କାଗଜପତ୍ର ବି କିଛି ଦେଖିଲେନି ଆମକୁ।
ହୁଁ ହୁଁ
କହିଲେ ତୁମ କାମ ତୁମେ କର। କାଗଜପତ୍ର ବି କିଛି ଦେଖିଲେନି, ମାଲ ବି କିଛି ବାହାରିଲାନି। ଆମ ଘରୁ ବି ବାହାରିଲାନି, ନା ଆମ କାକା ଘର ନା ଆମ ସେ ଘର ବି କାହି ଘର ମାଲ ବାହାରିଲାନି। ବାପାଙ୍କୁ କହିଲେ ତୁମକୁ ଯାଇତେ ହବ। ଆମେ ପଚାରିଲେ କାହିଁକି ଯାଇତେ ହେବି, ମାଲ ପତ୍ର କିଛି ତ ବାହାରି ନାହିଁ, କ'ଣ ପାଇଁ ଯିବି? ଆପଣଙ୍କୁ ଇନଚାର୍ଜ କିଏ ସେଟା ବି ପଚାରିଲେ, କେହି କିଛି କହିଲେନି।
ହୁଁ
ଆଉ ତୁମେମାନେ ଚୁପ୍ ମାରିକି ବସ। ଆମକୁ ଗୋଟେ ଘରର କହିଲେ, ଗୋଟେ ଘର ବସି ଯାଉ ତୁମେ। ଗୋଟେ ଘର ଆମକୁ ବସେଇଦେଲେ।
ହୁଁ
ତାପରେ ମୋ ବାପାକୁ ନେଇକି ଯାଉଥିଲେ। ଆମେ ପଚାରିଲେ କାହିଁକି ନେଇକି ଯାଉଛୁ? ତାପରେ ଆମକୁ ମାରିଲେ। ମୋ ଭାଇ, ମୋ ଚାରିଟା ଭାଇ, ମୁଁ ବଡ଼। ଏଇ ହାତ ଦେଖନ୍ତୁ, ମୋ ଭାଇକୁ, ମୋ ବାପାକୁ ମାରିଛନ୍ତି, ମୋ କାକାକୁ ମାରିଛନ୍ତି, ମୋ ଜେଜେକୁ, ମୋ ମାଆକୁ ମାରିଛନ୍ତି।
ହୁଁ।
ପୁରା ଗାଁ ବାଲା ଲୋକ ସମସ୍ତେ ଦେଖୁଛନ୍ତି। ଗାଁ ବାଲାକୁ ପଚାରି ପାରିବେ ଆପଣ। ପୁରା ଏଠୁ ନେଇକି
କେ କାହାକୁ କାହାକୁ
ନେଇଛନ୍ତି କେତେ ଜଣଙ୍କୁ?
ନେଇକି ଯାଇଥିଲେ, ମୋ ବାପାକୁ ନେଇକି ଯାଇଥିଲେ, ଆଉ ମୋ କାକାକୁ ନେଇକି ଯାଇଥିଲେ, ଆଉ ମୋ ଫୁଫୁକୁ ନେଇକି ଯାଇଥିଲେ। ତାପରେ ଆମେ ଗାଡ଼ି ରଖିକି ତାଙ୍କୁ ଛିଡ଼ା କରିକି ବାହାର କଲେ। ବାହାର କଲେ ଯଦି ଆମକୁ ସମସ୍ତଙ୍କୁ ଲାଠି ଚାର୍ଜ କଲେ। ଲାଠିଟା ଦେଖନ୍ତୁ କି ହିସାବରେ ମାରିଛନ୍ତି। ମୋ ବାପାକୁ ସେନ୍ସ ଆସୁନି, ମୋ ବାପାକୁ ମାରିଛନ୍ତି।
କ'ଣ ଦାବି ରଖିବ?
କିଛି ନାହିଁ ଆମର, ଗୋଟେ ଖାଲି ଅଛି, ଖାଲି ମୋ ବାପାକୁ ଯେଉଁ ମାରିଛନ୍ତି, କିଛି ମାଲ ବାହାରି ନାହିଁ, ସେଇଟାର ତାଙ୍କୁ ଜବାବ ଦରକାର ଆମର, ବାସ୍।
ହଁ।
ପିତା ନାମ ହେଉଛି ଲେଟ୍ ଶେଖ ନୁରବକ୍ସ, ସାକିର ବିଧାୟକ।
କ'ଣ ହେଲା ସକାଳେ, କ'ଣ ହେଇଛି ଘଟଣା?
ସକାଳେ ସାର୍ 5ଟା ବେଳେ, 5ଟା ନା 6ଟା ଗାଡ଼ି ସାର୍ ଏଠି ଆମର ସାର୍ ଲାଗିଲା। ପୋଲିସ ବାଲା ଧର ଧର, ଲେଡ଼ିସ୍ ଜେଣ୍ଟସ୍ ଆସିକି ସାର୍ ଆମ ବଡ଼ ପୁଅ ଘର ଭିତରେ ପଶିଲେ। ସେଇଠି ଆମ ଯେଉଁ ମଝିଆ ପୁଅ ଘରେ ଆମେ ଯେଉଁ ଥିଲେ, ଆମ କାଲି ବ୍ରତ ଘର ଆମ ନାତିର ଗଲା, ବନ୍ଧୁବାନ୍ଧବ କାଜିରିଆ, ବାଲେଶ୍ୱର, ଜଳେଶ୍ୱର, ଭୁଗରି ସବୁ ଆସି ଅଛନ୍ତି। ସେ ଘରେ ପଶିଲେ। ମୋ ସାନ ପୁଅ ଘରେ ସେ ଘରେ ଯାଇକି ପଶିଲେ, ତା ଖୋଜାଖୋଜି କଲେ। ଖୋଜା କରିବା ପରେ ମୁଁ ଯାଇ ପଚାରିଲି, ସାର୍ ଆପଣଙ୍କ ଇନଚାର୍ଜ କିଏ? ନାଇଁ, ପାଟି କରନି, ଏଠୁ ପଳା, ଦେଖିବ ବିକା। ମୋ ପୁଅ ଯାଇ ପଚାରିଲା, ସାର୍ କ'ଣ ପାଇଁ ସାର୍ ଆସୁଛନ୍ତି? ବେ ପଳା ଶଳା ଏଠୁ, ବାଡ଼ି ଏଇ ଛଅ ଭିଡ଼ ଅଛନ୍ତି, ବନ୍ଦ କର। ମାନେ ବ୍ୟବହାର ଏତେ ଖରାପ କହିବେ, ବାଡ଼ି ଉଠିଏ ମାରିବା ପାଇଁ ପ୍ରସ୍ତୁତ। ଆମ ବଡ଼ ପୁଅ ଘରେ ଯାଇକି ସାର୍ ପୁରା ଛିଣ୍ଡି ଛୁଣ୍ଡାକି ସବୁ କନ୍ଥା, ବାଡ଼ି, ଲୁଗା ପଟା, ଆଲମାରି ସବୁ ଖୋଜି ପୁରା ଦେଖିଲେ, ତା କିଛି ବାହାରିଲାନି। ତାପରେ ମୋ ଘରେ ପଶିଲେ, ପଶିକି ବାହାରି ଆସିଲେ। ସାନ ଭାଇ ଘରେ ପଶିଲେ। ମୋର ସାନ ଝିଅ ଭୁଗରି ବାହା ହେଇକି ଯାଇଛି, ତା ସ୍ୱାମୀ ଜାପାନରେ ଚାକିରି କରୁଛୁ, ସେଠି ଜାଗା କିଣିବା କଥା, ସ୍ୱାମୀ ତା ପଇସା ପଠେଇଛି। ମୋ ଝିଅ ପଇସା ଉଠେଇ ଆଣି ତା ଘରେ ରଖିଛି। ଜାଗା ରେଜିଷ୍ଟ୍ରି ହେବ, କୋର୍ଟ ବନ୍ଦ ଥିଲା ଆଜି, କୋର୍ଟ କାଲି କୋର୍ଟ ଖୋଲିଲା। ଆଜି ବ୍ରତ ଘର ପାଇଁ ଯାଇପାରିଲୁନି, ଟଙ୍କା ଉଠି ରେଜିଷ୍ଟ୍ରି କରିବା କଥା। ଆଜି ପୁଲିସ ପଶି ତା ଘରେ ପଶି ତା ଟଙ୍କା, ତା ଗହଣା ସବୁ ନେଇଗଲେ। ଝିଅ କହିଲା, ଆମେ କହିଲେ ସର ତମେ କାରବାର କରୁଛ, ତୁମ ଟଙ୍କା ଏଠୁ କେମିତି ଆସିଲା? ମୁଁ କହିଲି, ସାର୍ ଆମ ପାସବହି ଦେଖ, ପାସବହି ଦେଖି ଆପଣ ଜାଣିପାରିବେ ପଇସା ଆଣିଲୁ କି ଉଠେଇଛୁ। ନା, ତମେ ସବୁ ଥାନାରେ କହିବ, ଏଠି କିଛି କହିବନି, ପଳାଅ ଶଳା। ସେଇ ଶଳା କଥା ଯେତେ କହିବ ସବୁ ଭର୍ତ୍ତି।
କେତେ ଟଙ୍କା ନେଇଛନ୍ତି?
ତା ଟଙ୍କା ହିସାବ 3 ଲକ୍ଷ ଟଙ୍କା ଆଣିଥିଲା। ମୋର ଯେଉଁ ପୁଅର ବ୍ରତ ହେଲା ନା, ସେ ଭଉଣୀ କହିଲା ମୋତେ କିଛି ପଇସା ଦେ, ମୁଁ ପରେ ଦେମି।
ହୁଁ
ସେ ତ ଆଣି ଖର୍ଚ୍ଚ କରୁଛୁ, କେତେ ନେଇଛି, କେତେ ଖର୍ଚ୍ଚ କରିଛି, ସେ ବି ତା ହିସାବ ନେଇ, ତା ହିସାବ ନ ଆଉ ତା ନା ମାରପିଟ କ'ଣ ହେଲା।
ଏଠି ମାରପିଟ ଗଣ୍ଡଗୋଳ ହେଇଥିଲା କି?
ତାପରେ ସେ ଜବରଦସ୍ତି ଜବରଦସ୍ତି ମୋ ବଡ଼ ପୁଅକୁ ନେଇଗଲେ।
ହୁଁ
ତାପରେ ମୋ ଝିଅକୁ, ମୋ ସାନ ପୁଅକୁ ନେଇଗଲେ।
ହୁଁ।
ଆମେ କହିଲେ ତମେ କାହିଁକି ବଡ଼ ପୁଅ ନେଇ, ବଡ଼ ପୁଅର ଦୋଷ କ'ଣ? ଭାଇ ତମେ ପଳାସ, କ'ଣ ତମକୁ କହିପାରୁଥିବ? ମୁଁ ତମ ଇନଚାର୍ଜ କିଏ? ଇନଚାର୍ଜ ନାଁ କହିବା କଥା ନୁହେଁ, ଖାଲି ବାଡ଼ି ଉଠୁଛନ୍ତି, ମାରୁଛନ୍ତି। ଆମେ ଗାଡ଼ିରେ ଠିଆ ହେଲେ।
କେତେ ଜଣଙ୍କୁ ନେଇଯାଇଛନ୍ତି?
2 ଜଣଙ୍କୁ ନେଇଯାଇଛି, ତିନି ଜଣଙ୍କୁ ନେଇଥିଲେ, ତିନି ଜଣଙ୍କୁ ନେଇଯାଇଥିଲେ।
କିଏ?
ଆମେ ପାର୍ଟି କରିବା ପରେ ସେ ମୋ ବଡ଼ ପୁଅକୁ ବଡ଼ ପୁଅ ଛାଡ଼ି ଯାଇଛନ୍ତି।
ଜଣକୁ ଛାଡ଼ି ଦେଇଛନ୍ତି, ଦୁଇ ଜଣଙ୍କୁ ନେଇଗଲେ। ସେ ଦୁଇ ଜଣ ରହ, ଦୁଇ ଜଣ କିଏ କିଏ?
ର ମାନେ ସଲିମ, ସେ ସଲିମ ଯାଇଛି, ନୁରଜାନ ବିବି ଆଉ ଆସାଦୁଲ କାଦିର, ଏ ଦୁଇ ଜଣଙ୍କୁ ନେଇଛନ୍ତି।
ସେ କିଏ ହେବେ ଆପଣଙ୍କର?
ମୋର ପୁଅ ଆଉ ଝିଅ, ସାନ ପୁଅ ଆଉ ମୋ ଝିଅ।
ଆପଣଙ୍କ ଘରେ କେତେବେଳେ ବ୍ରାଉନ ସୁଗାର ବେପାର କରନ୍ତି କି?
ନାଇଁ ସାର୍, ଆମ ଘରେ କେବେ ବି କାରବାର ନାହିଁ।
ଯେ ସେମାନେ ଦୁଇ ଜଣଙ୍କୁ ଯେ ନେଇଛନ୍ତି, କୋଉ ଆଧାରରେ ନେଇଛନ୍ତି?
ସେମାନେ ସନ୍ଧ୍ୟାରେ ନେଇଯାଇଛନ୍ତି।
ମାଲ ଫାଲ କିଛି ବାହାରିଛି?
नहीं, मुरझा मियाँ है बोल के।
ନା, ବାହାରି ନୁରଜାନ ଏଠି ହୋଇଥିଲେ, ସେ ମୋ ଝିଅ ତ ଆସିଛି ବାହାଘର, ଇଏ ବ୍ରତ ଘର।
ତାଙ୍କ ଘର କୋଉଠି?
ତାଙ୍କର ସାର୍ ଜଳେଶ, ବୁଝିଲ
ଆଚ୍ଛା, ତାଙ୍କ ପାଖରୁ ମାଲ ବାହାରିଛି କି?
अब हमारे सामने मिले हमारे सामने में ये संदल गला दी।
ନା? ସେ ବାଲ ବାହାରି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।